ଖାଲି ମୁଁ ଶୁଣିଲି ବିଜେପି ବାଲା ମାଗିଲେ ତେଲେଙ୍ଗାନା ପାଇଁ 50 କୋଟି ଦେ, ସେ 5 କୋଟି ଦେଇଛି। ଏ ତା ପରଦିନ ରେଡ୍ କରିଛନ୍ତି। ହଁ, ବିଜେପି କ'ଣ, ବିଜେପି ବେଶୀ ନେଇଛନ୍ତି। ତାଙ୍କ ରାଣୀ ଏମପି ଏବଂ କଣ୍ଟାବାଞ୍ଜି ଚେୟାରମ୍ୟାନ, ତାଙ୍କ ଏମଏଲଏ ଏବଂ ସାହୁ ପ୍ରଦର୍ଶନ ଯେଉଁ ଦି ଭାଇ, ତାଙ୍କ ସ୍ତ୍ରୀ ଏକାଠି ବସିଛନ୍ତି, ଏକାଠି ଖାଉଛନ୍ତି, ଏଠି ଗୀତ ଶୁଣୁଛନ୍ତି। ସେ କାହିଁ ଇନଭଲ୍ଭ ନୁହଁ? ବିଜେପି କାହିଁ ଇନଭଲ୍ଭ ନୁହଁ? 25 ବର୍ଷ ହେଲାଣି ବିଜେଡି ସରକାର ଏଠି ଏତେ ପଇସା କମେଇଲା, ଇଏ କ'ଣ କରୁଥିଲେ? ଇଏ କାହିଁ ଇନଭଲ୍ଭ ନୁହଁ? ଆଉ କଂଗ୍ରେସ ଭଳିଆ ତ ମୂଳରୁ ଆମେ ଅଛୁ, ସେ ଏମପି। ତେଣୁ ତିନି ଦଳ ଯାକ ଏଥିରେ ଇନଭଲ୍ଭ। ଖାଲି ତିନି ଦଳ ନୁହଁ, ବିହାରର ବି ନେଇଛନ୍ତି, ନୀତିଶ ନେଇଛି ଏବଂ ଇଏ ଲାଲ ନେଇଛି। ସମସ୍ତେ ପଇସା ନେଇଛନ୍ତି, ସବୁ ଦଳ ନେଇଛନ୍ତି, ମୁଁ ଯେତିକି ଜାଣିଛି।
ଏଇ ଇଲେକ୍ସନରେ ବି ତାଙ୍କଠୁ ପଇସା ମଗା ହେଇଥିଲା।
ମୁଁ ଶୁଣିବାକୁ ପାଉଛି ମାଗିଥିଲେ ତାକୁ 20 କୋଟି, 5 କୋଟି ସେ ଦେଇଛି।
ଯେ 24 ବେଳକୁ ବି ତ ସେ ଦେଇଥାନ୍ତେ ତାହେଲେ।
ଏ ଭରା ଦେଇଥାନ୍ତେ।
ସୁର ଭାଇ, ଡିସେମ୍ବର 24ରେ ମୋଦି ଓଡ଼ିଶା ଆସୁଛନ୍ତି ଆଉ ଜାନୁଆରୀ ନଡ୍ଡା କୁହନ୍ତୁ।
ଆରେ ବାବୁ, ଆମେ ଆଣୁଛୁ ଜାନୁଆରୀ ମାସରେ ରୋହିତ, ଆମର ରାହୁଲ ଗାନ୍ଧୀ, ଖଗଡ଼େ ଏଆଇସି ପ୍ରେସିଡେଣ୍ଟ ଏବଂ ପ୍ରିୟଙ୍କା ଗାନ୍ଧୀ, 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ ଆଉ 2ଟା ମାସ ମଝିରେ। ସେ ଆଦା ଡାକିଛନ୍ତି ପଶ୍ଚିମାଞ୍ଚଳ ମୋଦିକି, ଆମେ ଡାକିଛୁ ଭୁବନେଶ୍ୱରକୁ, ତାପରେ ଆମେ ଡାକିବୁ ପଶ୍ଚିମାଞ୍ଚଳକୁ, ସମ୍ବଲପୁରକୁ। ସବୁ ଦଳ ଡାକିବେ। ଆଉ ନବୀନ ବାବୁ ତ ଗିରିଗିରି ହେଇ ବୁଲୁଛନ୍ତି, ପାଣ୍ଡିଆନ ତ ଗୋଟେ ରାଉଣ୍ଡ ମାରି ସାରିଛନ୍ତି, କାହାର ଦରକାର ନାହିଁ। କଲେକ୍ଟର ମାନେ ସବୁ ଲୋକଙ୍କୁ ଏକାଠି କରିଛନ୍ତି। କଂଗ୍ରେସ ଆସିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଏଆଇସିସି ପ୍ରେସିଡେଣ୍ଟ ଖଗଡ଼େ, ଚେଲା କୁମାର। ଜାନୁଆରୀରେ ଆସିବେ, ଭୁବନେଶ୍ୱରକୁ ଆସିବେ। ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ଗୋଟେ ପରିବର୍ତ୍ତନ ସଭା ଆରମ୍ଭ କରିବୁ। ଗାଁ ଗହଳିରେ ଯାଇ ଜଗିବୁ ଏ ବିଜେପିକି ତଡ଼ିବା ପାଇଁ, ବିଜେଡ଼ିକି ତଡ଼ିବା ପାଇଁ ପରିବର୍ତ୍ତନ।
କିନ୍ତୁ ସୁର ଭାଇ, ବିଜେପି ନେତା କହୁଛନ୍ତି ମଧ୍ୟପ୍ରଦେଶ ମଧ୍ୟ ଯେମିତି ହେଇଥିଲା, ପରିବର୍ତ୍ତନ ହେଇଥିଲା, ଯେ ସମୀକରଣ ଚେଞ୍ଜ ହେଇଥିଲା ମୋଦି ଆସିଲା ପରେ, ଓଡ଼ିଶା ମଧ୍ୟ ସେଇ ସ୍ଥିତି ହେଇଯିବ।
ଏଠି ମୋଦି ଆଇଲା ମାତ୍ରେ ଚାରିଗୁଣ ଭୋଟ ବଢ଼ିଯିବ କଂଗ୍ରେସର, କାରଣ ଏତିକି ପାପ ଭିତରେ ସେ ବୁଡ଼ିକି ମୋଦି ଅଛନ୍ତି।
ମୋଦି ଭୋଟ
ଖାଲି ପଇସା ଯା ପେଟ୍ରୋଲରେ, ଡିଜେଲରେ, ଗ୍ୟାସରେ, ଜିଏସଟିରେ, ଏରୋଡ୍ରମ୍ ବିକ୍ରି କରି, ତମର ସବୁ ବିକ୍ରି କରୁ ତମର। ତେଣୁକରି 2024 କଂଗ୍ରେସ କମେଇ।
ସାହୁ ପ୍ରଥମ।